ଆଜ୍ଞା ନମସ୍କାର, ମୋ ନାଁ ସତ୍ୟବ୍ରତ ବିଶ୍ୱାଳ, କାମାକ୍ଷାନଗର ବ୍ଲକ କୋଟଗଡ଼ା ଗ୍ରାମ ପଞ୍ଚାୟତ ଯୋଗିଡ଼ିର ଏକ ବାସିନ୍ଦା ଅଟେ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆଦର୍ଶ ଗ୍ରାମ ଯୋଜନାରେ ଆମ ଗ୍ରାମକୁ ଆସିଥିବା ଏକ ରାସ୍ତା କାମ ବେନିୟମ ଭାବରେ ହେଇଛି, ଯାହାର କି ରାସ୍ତାଟିର ଉଚ୍ଚତା 8 ଇଞ୍ଚ ରହିବା କଥା, କିନ୍ତୁ 2ରୁ 3 ଇଞ୍ଚରେ କାମ ହେଇଛି। ରାତି ଅଧରେ ଚୋରା ବାଲି ଏବଂ ଗୋଡ଼ି ପକାଇ ସେ ଯେଉଁ କାମଟି କରିଛନ୍ତି, ଏଇଟା ଲୋକମାନଙ୍କ ମନରେ, ଗ୍ରାମବାସୀଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଥା ଏଇଆ କି ସରକାରଙ୍କର ଅର୍ଥ, ସରକାରଙ୍କ ପାଣ୍ଠିରୁ ଆସୁଥିବା ଅର୍ଥକୁ କିଭଳି ଭାବେ ଠିକାଦାରମାନେ ହରିଲୁଟ କରୁଛନ୍ତି ଏବଂ ତାଙ୍କୁ ପ୍ରଶାସନିକ ସ୍ତରରେ କିଭଳି ଭାବେ ସହଯୋଗ ମିଳୁଛି, ସେଟା ବି ଗୋଟେ ଚିନ୍ତାର ବିଷୟ। ଗ୍ରାମର ବିକାଶ ପାଇଁ ଲୋକମାନଙ୍କ କାମରେ ଲାଗୁଥିବା ସରକାରଙ୍କ ତରଫରୁ ଆସୁଥିବା ପଇସା କିପରି ଭାବରେ ହରିଲୁଟ କରାଯାଉଛି, ତାହା ଉପରେ ମୁଁ କହିବାକୁ ଚାହୁଁଅଛି କି ମାନେ ସରକାର ଯେତିକି ଅର୍ଥ ଗ୍ରାମର ବିକାଶ ପାଇଁ ଦେଉଛନ୍ତି, ତାହା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତା ସହିତ ବିନା ସୂଚନା ଫଳକରେ ଏବଂ ନିମ୍ନମାନର ସିମେଣ୍ଟକୁ ନେଇକି କିଭଳି ଏଭଳି ନିମ୍ନମାନର କାମ କରାଯାଉଛି, ତାହା ବି ଗୋଟେ ପ୍ରଶ୍ନର ବିଷୟ। ସରକାର ସମ୍ପତ୍ତିକୁ ଏଭଳି ଭାବେ କିପରି ହରିଲୁଟ କରାଯାଉଛି, ମୁଁ ଗ୍ରାମବାସୀଙ୍କ, ଯୋଗିଡ଼ି ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି କି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଦୋଷୀମାନଙ୍କୁ ଉଚିତ ଶାସ୍ତି ଦେଲେ ଆମେ ଗ୍ରାମବାସୀ ଆପଣଙ୍କ ନିକଟରେ ଚିରଉପକୃତ ହେବୁ। ହେଇଛି ପୁରା 2-3 ଇଞ୍ଚ ଢଳେଇ ହେଇଛି, ପୁରା ନିମ୍ନମାନର କାମ ହେଇଛି।
ହେଇଥିବ ଭାଇ, କୁକୁର ତାହେଲେ ଆଜି ଛାଡ଼ି ଯାଇଛି।
ନିମ୍ନମାନର କାମ ହେଇଛି ପୁରା। କେତେ 2 ଇଞ୍ଚର ଏତିକିରେ ହେଇଛି, 3 ଇଞ୍ଚର କାମ ହେଇଛି। ହେଲେ ଭାଙ୍ଗି ଯାଉଛି। ହଁ ପା, ଆମେ କରିବାକୁ ତମେ ତ ଗୋଡ଼ ମାଇଲେ ଭାଙ୍ଗି ଯାଉଛି। ହୁଁ।